ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଉଲୁଣ୍ଡା ବ୍ଲକ ଖବର ଉପରେ। ନୂଆପଡ଼ା ଜିଲ୍ଲା ଉଲୁଣ୍ଡା ବ୍ଲକରେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷ ମିତାଲି ମହାକୁର, CDM Tahir Hussain, BDO Nilambar Mahananda, BSSO Anjulata Mishra ଉଦ୍ଘାଟନ କରିଥିଲେ। ମୋଟ 406 ଜଣଙ୍କ ନାମ ପଞ୍ଜୀକୃତ ହୋଇ ଭିନ୍ନକ୍ଷମ ଚିହ୍ନଟ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗମାନଙ୍କୁ ପ୍ରମାଣପତ୍ର, ବାଣୀଶ୍ରୀ ବୃତ୍ତି, ଜାତୀୟ ବୃତ୍ତି, ବିବାହ ପ୍ରମାଣପତ୍ର, ସହାୟତା ଉପକରଣ ପ୍ରଭୃତି ବଣ୍ଟନ, ବସ୍ ପାସ୍, ଦକ୍ଷତା ତାଲିମ ଶିବିର, ମିଶନ କ୍ଷମତା ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଉଲୁଣ୍ଡା ବ୍ଲକରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।